ଆଖି ବୁଜିଦେଲେ ପିଣ୍ଟୁ ନନ୍ଦ। ଦର୍ଶକ ବନ୍ଧୁ, ଆଜିର ଦୁଃଖ ଖବର ଯେ ଆଖି ବୁଜିଦେଲେ ପିଣ୍ଟୁ ନନ୍ଦ। ଗତକାଲି ହାଇଦ୍ରାବାଦ ଯଶୋଦା ମେଡ଼ିକାଲରେ ଚିକିତ୍ସା ହେଉଥିବା ଅବସ୍ଥାରେ ଅଭିନେତା ପିଣ୍ଟୁ ନନ୍ଦଙ୍କ ପରଲୋକ ହୋଇଛି। ତ ଦର୍ଶକ ବନ୍ଧୁ, ଦୁଃଖର ବିଷୟ ଏହିକି ଯେ ପିଣ୍ଟୁ ନନ୍ଦ ଆମ ଗହଣରେ ଏବେ ବି ନାହାନ୍ତି, ସିଏ ପରଲୋକ ଗମନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆସନ୍ତୁ ପିଣ୍ଟୁ ନନ୍ଦଙ୍କ ବିଷୟରେ କିଛି ଅଭୁଲା ସ୍ମୃତି ଜାଣିବା। ତ ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦ ଓଡ଼ିଶାରେ ଚିକିତ୍ସା ହୋଇଥିଲେ ଏବଂ ପରେ ପରେ ଦିଲ୍ଲୀ ଯାଇଥିଲେ। ତାପରେ ହାଇଦ୍ରାବାଦରେ ଚିକିତ୍ସା ହେଉଥିବା ସମୟରେ ତାଙ୍କର ପରଲୋକ ହୋଇଛି। ପିଣ୍ଟୁ ନନ୍ଦ ଜନ୍ମଗ୍ରହଣ କରିଥିଲେ 7 ଜୁଲାଇ 1977 ମସିହାରେ ଏବଂ ମୃତ୍ୟୁବରଣ କଲେ 1 ମାର୍ଚ୍ଚ 2023ରେ। ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦ ତାଙ୍କର ଅଭିନୟ ଆରମ୍ଭ କରିଥିଲେ 1996 ମସିହା ଅଲିଉଡ଼ରେ ପାଦ ଦେଇଥିଲେ। ପ୍ରଥମେ ସେ କୋଇଲି ଫିଲ୍ମରେ ଅଭିନୟ କରିଥିଲେ, ତାପରେ ଏକ ଆଲବମରେ ହିଟ୍ ହୋଇଯାଇଥିଲେ ଏ ଗୌରା ଭୂମିକାରେ। ସାରା ଓଡ଼ିଶାବାସୀ ତାଙ୍କୁ ଜାଣିଥିଲେ ଗୌରା ନାମରେ। ଦର୍ଶକ ବନ୍ଧୁ, ତାପରେ ପରେ ବହୁତ ନାୟକରୁ ଆରମ୍ଭ କରି ଖଳନାୟକ ଏବଂ ଭାଇ ଚରିତ୍ରରେ, ସବୁ ଚରିତ୍ରରେ ସେ ଅଭିନୟ କରିଥିଲେ। କିନ୍ତୁ ସାରା ଓଡ଼ିଶା ତାଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦୁଃଖର ବିଷୟ ଏଇକି ଯେ ସେ ଏବେ ଆମ ଗହଣରେ ନାହାନ୍ତି। ସାରା ଅଲିଉଡ଼ ଜଗତ ତାଙ୍କୁ ଭଲ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ବଞ୍ଚେଇ ପାରିଲେନି। ସିଏ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଦର୍ଶକ ବନ୍ଧୁ, ତାଙ୍କ ଆତ୍ମାର ସଦ୍ଗତି ଆମେ କାମନା କରୁଛୁ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ସୁଖରେ ରଖନ୍ତୁ ତାଙ୍କ ପରିବାରକୁ। ଦର୍ଶକ ବନ୍ଧୁ, RSTV channel ତରଫରୁ ପିଣ୍ଟୁ ନନ୍ଦଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ। ଜୟ ଜଗନ୍ନାଥ।